ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏକ ଦୁଇଦିନିଆ ଗସ୍ତ ସାରି ଶୁକ୍ରବାର ଫେରିଛନ୍ତି। ରାଷ୍ଟ୍ରପତି ତାଙ୍କର ଦ୍ୱିତୀୟ ଦିନ ଭୁବନେଶ୍ୱର ରହଣି କାଳରେ ଖଣ୍ଡଗିରିସ୍ଥିତ ତପୋବନ ହାଇସ୍କୁଲକୁ ଯାଇ ସେଠାରେ ପୁରାତନ ଛାତ୍ରଛାତ୍ରୀ ଓ ବର୍ତ୍ତମାନର ବିଦ୍ୟାର୍ଥୀଙ୍କ ସହ ଆଲୋଚନା କରି ସ୍କୁଲ ଜୀବନର ଅନୁଭୂତି ବାଣ୍ଟିଥିଲେ। ପିଲାଙ୍କୁ ଭଲ ପାଠ ପଢ଼ିବାକୁ ପରାମର୍ଶ ଦେଇଥିଲେ। ପରେ ନିଜେ ପଢ଼ିଥିବା ୟୁନିଟ୍ 2 ସ୍ଥିତ ରାଜଧାନୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପ୍ରାୟ 10 ମିନିଟ୍ ରହି ପୁରୁଣା ସ୍ମୃତି ସାଉଁଟିଥିଲେ। ସେ ରହୁଥିବା କୋଠରୀରେ ନିଜ ପୁରୁଣା ଖଟରେ ବସିଥିଲେ। ଏହି ଅବସରରେ ସ୍କୁଲ ସମୟର ସାଙ୍ଗମାନଙ୍କୁ ସାକ୍ଷାତ କରିଥିଲେ। ସେହିଭଳି କୁନ୍ତଳା କୁମାରୀ ସାବତ ଆଦିବାସୀ ଗାର୍ଲସ ହଷ୍ଟେଲ ପରିଦର୍ଶନ କରିଥିଲେ। ଏଠାରେ ତାଙ୍କୁ ନିଜର ଏକ ପୁରୁଣା ସ୍ମୃତି ସ୍ୱରୂପ ଫଟୋଚିତ୍ର ଫ୍ରେମ୍ରେ ସଜାଇ ପ୍ରଦାନ କରାଯାଇଥିଲା। ଦିଲ୍ଲୀ ଫେରିବା ପୂର୍ବରୁ ଜୟଦେବ ଭବନରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ AICTE engineering ପୁସ୍ତକର ଲୋକାର୍ପଣ କରିଥିଲେ। ଏହାସହ ଓଡ଼ିଆ ଭାଷାରେ ଅନୁବାଦ କରାଯାଇଥିବା ଇଞ୍ଜିନିୟରିଂ ପୁସ୍ତକ ସହ ଇ କୁମ୍ଭ ପୋର୍ଟାଲ ଲୋକାର୍ପଣ କରିଥିଲେ। କେହି ମାତୃଭାଷାରେ ଶିକ୍ଷା ପାଇଲେ ସେମାନଙ୍କର ଦକ୍ଷତା ଆନୁପାତିକ ହାରରେ ବୃଦ୍ଧି ଘଟିଥାଏ। ଏଣୁ ଜାତୀୟ ଶିକ୍ଷାନୀତିରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯିବା ଉଚିତ ବୋଲି ସେ ଗୁରୁତ୍ୱାରୋପ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଫେରିବା ପୂର୍ବରୁ ରାଷ୍ଟ୍ରପତିଙ୍କୁ ବିମାନ ବନ୍ଦରରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ପ୍ରମୁଖ ବିଦାୟ ସମ୍ବର୍ଦ୍ଧନା ଦେଇଥିଲେ। Bureau report, Mobile News 24/7।